ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଅଗଷ୍ଟ 2 ତାରିଖ, ମଙ୍ଗଳବାର, ଶ୍ରାବଣ ମାସ 17 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 24 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 18 ମିନିଟ୍। ଆଜି ଜାଗ୍ରତ ଗୌରୀ ଜାଗୁଳାଇ ପଞ୍ଚମୀ, ଅମରନାଥ ଯାତ୍ରା ଆରମ୍ଭ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର କନ୍ୟା ରାଶି ନରଗଣ, ଅପରାହ୍ନ 3ଟା 59 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଅପରାହ୍ନ 3ଟା 59 ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ବେଲ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 7ଟା 58ରୁ 11ଟା 28 ମଧ୍ୟରେ, 1:06ରୁ 2ଟା 52 ମଧ୍ୟରେ, 3ଟା 6ରୁ 4ଟା 58 ମଧ୍ୟରେ, ସୂର୍ଯ୍ୟ ଅସ୍ତରୁ 7ଟା 39 ମଧ୍ୟରେ, 9ଟା 21ରୁ 10ଟା 47 ମଧ୍ୟରେ, 1:47ରୁ 2ଟା 59 ମଧ୍ୟରେ। ଅଶୁଭ ବେଳା ଦିବା 6ଟା 59ରୁ 9ଟା 18 ମଧ୍ୟରେ, ଦିବା 12ଟା 39ରୁ 3ଟା 34 ମଧ୍ୟରେ, ରାତ୍ରି 7ଟା 51ରୁ 9ଟା 23 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। ଆଜି ଶତ୍ରୁ ବୃଦ୍ଧି ଯୋଗ ରହିଛି। ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଘାତଚନ୍ଦ୍ର ଯୋଗ ରହିଛି। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶରୀର ଦୁର୍ବଳ ଅନୁଭବ କରିବେ। ଆପଣ ଯେକୌଣସି କାମ କରିବେ, ସେଥିରେ ଶତ୍ରୁମାନେ ପ୍ରତିରୋଧ କରିବେ। ଚାକିରିରେ କୌଶଳ କ୍ରମେ ନିଜର ସ୍ଥିତି ସୁଦୃଢ଼ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ଭଲ ରହିବ, ଆୟ ଖୁବ୍ ଭଲ ହେବ। ଆଜି ଆପଣ ଉତ୍ସାହିତ ହୋଇପାରନ୍ତି କିମ୍ବା ଉତ୍ସାହିତ କରିପାରନ୍ତି, ତେଣୁ ଆପଣ ଆତ୍ମସନ୍ତୋଷ ଲାଭ କରିବେ। ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିବ, ଆୟ ଖୁବ୍ ଭଲ ହେବ। ଆଜି ବ୍ୟବସାୟରେ ପରିଶ୍ରମ କରିବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ମନ ବହୁତ ପ୍ରସନ୍ନ ରହିବ। ଆଜି ନୂଆ କିମ୍ବା ପୁରୁଣା ବନ୍ଧୁ ମିଳନ ଯୋଗ ରହିଛି। ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆଜି ବ୍ୟବସାୟରେ କ୍ଷତି ଘଟିବ। ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ମନ ବହୁତ ପ୍ରସନ୍ନ ରହିବ। ଆୟ ଖୁବ୍ ଭଲ ହେବ। ବ୍ୟବସାୟରେ ଲାଭବାନ ହେବେ। ପଢ଼ାପଢ଼ିରେ ଉନ୍ନତି କରିବେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ପୀଡ଼ା ଅନୁଭବ କରିବେ। ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। ଆଜି ଆୟ ଖୁବ୍ କମ୍ ହେବ। ବ୍ୟବସାୟରେ କ୍ଷତି ଘଟିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବ୍ୟବସାୟରେ କ୍ଷତି ଘଟିବ। ମୀନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିବ। ଆୟ ଖୁବ୍ ଭଲ ହେବ। ବ୍ୟବସାୟରେ ଲାଭବାନ ହେବେ। ପଢ଼ାପଢ଼ିରେ ଉନ୍ନତି କରିବେ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ସୁନା ଜିନିଷ ବାମ ହାତରେ ପିନ୍ଧିବେ ନାହିଁ। ସୁନା ଜିନିଷକୁ ଲାଲ କପଡ଼ା କିମ୍ବା ହଳଦିଆ କପଡ଼ା ଗୁଡ଼ାଇ ରଖିବେ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।